25 ତାରିଖରେ ଭୁବନେଶ୍ୱରରେ ସାଧାରଣ ନିର୍ବାଚନର ଭୋଟ ପଡ଼ିବ। ବର୍ତ୍ତମାନ ଆମେ ଭୁବନେଶ୍ୱର ଅଛେ। ଭୁବନେଶ୍ୱରର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। 10 ନମ୍ବର ୱାର୍ଡ଼ରେ ଯିଏ କର୍ପୋରେଟର ଭାବରେ ତାଙ୍କ ସହଧର୍ମିଣୀଙ୍କର ପ୍ରତିନିଧି ଭାବରେ ଦୀର୍ଘ 7 ବର୍ଷ କାର୍ଯ୍ୟ କରିଛନ୍ତି କରୋନା କାଳକୁ ନେଇକି, କ'ଣ ପ୍ରେଡିକ୍ସନ୍ ରହିବ, ଆମେ ଦର୍ଶକଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କେମିତି ରହିବ ଚଳିତ ଥରର ନିର୍ବାଚନ ଭୁବନେଶ୍ୱର ଉତ୍ତର ପାଇଁ?
ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଆମର 25 ତାରିଖ ଯେଉଁ ନିର୍ବାଚନ ହେଉଛି, ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଓକୁ ଯଦି ବହୁ ମତରେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ଆଚ୍ଛା, ଆପଣ କାହିଁକି ଭାବୁଛନ୍ତି ଯେ ଯେତେବେଳେ ଗୋଟେ ଭୋଟର ଯିବ, ସୁଶାନ୍ତ ରାଉତଙ୍କୁ ହିଁ ଭୋଟ ଦେବ, ଶଙ୍ଖ ଚିହ୍ନକୁ ଭୋଟ ଦେବ?
ଶଙ୍ଖ ଚିହ୍ନକୁ ଏଇଥିପାଇଁ ଭୋଟ ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆର ମଉଡ଼ମଣି, ସେ ତାଙ୍କର ଯେଉଁ ଯୋଜନା, ସେ ଯୋଜନା ଯେଉଁ ହେଇଛି, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେଉଁ ହେଇଛି, ସେଥିପାଇଁ ମାନେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଆଚ୍ଛା, ଯେଉଁ ବିଜେପିର ଏଠି ଯେଉଁ ଘନ ଘର ଷ୍ଟାର କ୍ୟାମ୍ପେନର ଆସିକି ପ୍ରଚାର ପ୍ରସାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିବ କି?
ଶୁଣନ୍ତୁ, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେତିକି ତ ଯୋଜନା କରିଛନ୍ତି ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ, କେତେ ମନ୍ତ୍ରୀ ଆସୁଛନ୍ତି, ମାନେ ଓଡ଼ିଶାରେ ଫୋକସ୍ କରୁଛନ୍ତି। ଆଉ ଯଦି ସେତିକି ତାଙ୍କର ନଥାନ୍ତା ହେଉଛି ଦମ୍, ସିଏ ଆସିକିରି କାହିଁ ଏତେ କେନ୍ଦ୍ରମନ୍ତ୍ରୀଠୁ ଧରିକିରି ଓଡ଼ିଶାରେ ଫୋକସ୍ ପକାଉଛନ୍ତି?
ତାମାନେ କେଉଁଠି ନା କେଉଁଠି ଗୋଟେ ବିଜେପି ମନରେ ଛନକା ଅଛି ନବୀନ ବାବୁଙ୍କୁ ନେଇକି?
ହଁ, ନବୀନ ବାବୁଙ୍କ ଯେଉଁ କାମ ତାଙ୍କର କରୁଛନ୍ତି, ସେ କାମ ନେଇକି ସେମାନେ ବହୁତ, ଆମର ନବୀନ ବାବୁଙ୍କ ଯେଉଁ କାମ କରୁଛନ୍ତି, ତାଙ୍କ ଶୈଳୀରେ ବି ଅଲଗା ଦେଶରେ ବି ସେ ଯୋଜନା ବି କରୁଛନ୍ତି। ସେଥିପାଇଁ ସେମାନେ ବହୁତ ଫୋକସ୍ ପକାଉଛନ୍ତି ଯେମିତି ଓଡ଼ିଶାରେ ବିଜେପି ଆସିବ ବୋଲି।
ଆମ ମାଧ୍ୟମରେ ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କ'ଣ ଅନୁରୋଧ କରିବେ 25 ତାରିଖ ପାଇଁ?
ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋର ସମସ୍ତ ଗୁରୁଜନ, ଭାଇ ଭଉଣୀ, ଛାତ୍ର, ଯୁବ ଆଉ ଭଉଣୀମାନେ, ମୋର ଅନୁରୋଧ କରିବି, 25 ତାରିଖ ଦିନ ଡବଲ ଶଙ୍ଖରେ ଭୋଟ ଦେଇ 4 କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଯେମିତି ଦେଖିବୁ, ସେତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବରେ। ଦିଲ୍ଲୀପ ବାବୁ, କ'ଣ ରହିଛି ଯଦି ପୁରା ପ୍ରେଡିକ୍ସନ୍ ଦେଖାଯାଏ, ଓଡ଼ିଶାରେ ଏଥର କିଏ ଆସୁଛି ବୋଲି ଆପଣ ଭାବୁଛନ୍ତି?
ସାର୍ ଯେମିତି କହିଲେ, ଓଡ଼ିଶାର ବହୁ ଉନ୍ନତି ହେଇଛି, କିନ୍ତୁ ଆହୁରି ଉନ୍ନତି ହେଇପାରିବ ଯଦି ଆମେ କେନ୍ଦ୍ର ଏବଂ ରାଜ୍ୟର ସମ୍ମିଶ୍ରଣ କିଛି ସହଯୋଗ ଆହୁରି କିଛି ହେଇପାରିବ। ତ ନୂଆ ନୂଆ ଚିନ୍ତାଧାରା, ନୂଆ ନୂତନ ବର୍ଗର ପିଲା, ଯୁବ ସମାଜ ଆଜି ଆଗେଇ ଆସିଛନ୍ତି। ତାଙ୍କ ଭିତରେ ବିଭିନ୍ନ ମତ ଅଛି। ତେଣୁ ଆମେ ସମସ୍ତଙ୍କୁ ଭୋଟର ମାନେ 25 ତାରିଖ ପରେ ଏବଂ ତା'ର ଫଳାଫଳ ପରେ ଆମେ ଜାଣିପାରିବା ସତ୍ୟଟା କ'ଣ। ତେଣୁ ଆମେ ଏତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଯେ ଜିତିଯିବ ଆମେ ଭାବିପାରିବାନି, କହିପାରିବାନି। ଜନତା ଜନାର୍ଦ୍ଦନ। ତେଣୁ ଲୋକ ପରିବର୍ତ୍ତନ ବି ଚାହାନ୍ତି ଏବଂ ବର୍ତ୍ତମାନକୁ ବି ଚାହାନ୍ତି। ଯାହା ହେବ ତାହା ଦେଖାଯିବ ଭବିଷ୍ୟତ।
କ'ଣ କହୁଛନ୍ତି, ସେଣ୍ଟରରେ କିଏ ଆସିବ, ଷ୍ଟେଟ୍ରେ କିଏ ଆସିବ?
ସେଣ୍ଟରରେ ନିଶ୍ଚୟ ନବୀନ ମୋଦି ସାର୍ଙ୍କର ନିଶ୍ଚୟ ଆସିବ। ଏଠି ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ଥିତି ଜଣାପଡ଼ୁଛି, କିଛି କହିହେଉନି। ତେଣୁ ନବୀନ ସାର୍ଙ୍କର ଭଲ ପୋଜିସନ୍ ଅଛି, ଆସିଯାଇପାରନ୍ତି।